ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବିଜ୍ଞାନ ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, ମନୁଷ୍ୟ ଦିନକୁ କେତେ ଥର ନିଶ୍ୱାସ ନିଏ? ଏହାର ସଠିକ ଉତ୍ତର ହେଉଛି 22,000 ଥର ମନୁଷ୍ୟ ଦିନକୁ ନିଶ୍ୱାସ ନିଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ଓଜନିଆ ଅଂଶ କ'ଣ? ଏହାର ସଠିକ ଉତ୍ତର ହେଉଛି ଯାହାକି ମୁଣ୍ଡ। ମୁଣ୍ଡ ହେଉଛି ମଣିଷର ସବୁଠାରୁ ଓଜନିଆ ଅଂଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ମଣିଷ ଦେହରେ ଥିବା ଲବଣ ଦ୍ୱାରା ଜଣେ ଲୋକ କେତେ ଦିନ ଚଳିପାରିବ? ଏହାର ସଠିକ ଉତ୍ତର ହେଉଛି ଯାହାକି 75 ଦିନ। ଯାହାକି 75 ଦିନ ମଣିଷ ଦେହରେ ଲବଣ ଥିଲେ ସେ ଚଳିପାରିବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀରେ ଖାଦ୍ୟ ହଜମ ହେବାକୁ କେତେ ସମୟ ଲାଗେ? ଏହାର ସଠିକ ଉତ୍ତର ହେଉଛି 3ରୁ 6 ଘଣ୍ଟା ଭିତରେ ହଜମ ହେବାକୁ ଲାଗେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀର ଲମ୍ବ ଓ ପ୍ରସ୍ଥ କେତେ? ଏହାର ସଠିକ ଉତ୍ତର ହେଉଛି 30 ସେଣ୍ଟିମିଟର ଓ 12 ସେଣ୍ଟିମିଟର, ଯାହାକି ପାକସ୍ଥଳୀର ଲମ୍ବ ଓ ପ୍ରସ୍ଥ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଧ୍ୟ କର୍ଣ୍ଣରେ କେତେ ଖଣ୍ଡ ହାଡ଼ ଥାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ମଧ୍ୟ କର୍ଣ୍ଣରେ କେତେ ଖଣ୍ଡ ହାଡ଼ ଥାଏ? ଏହାର ସଠିକ ଉତ୍ତର ହେଉଛି 3 ଖଣ୍ଡ, ଯାହାକି ଆମ ଶରୀରରେ 3 ଖଣ୍ଡ ହାଡ଼ ମଧ୍ୟ କର୍ଣ୍ଣରେ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ମନୁଷ୍ୟ ଶରୀରରେ କେତେ ପ୍ରକାର ଅସ୍ଥି ଅଛି? ଏହାର ସଠିକ ଉତ୍ତର ହେଉଛି 5 ପ୍ରକାରର, ଯାହାକି ମନୁଷ୍ୟ ଶରୀରରେ ଅସ୍ଥି ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେ ଖଣ୍ଡ ହାଡ଼ରେ ମୁହଁ ଗଠିତ? ଏହାର ସଠିକ ଉତ୍ତର ହେଉଛି ଯାହାକି 10 ଖଣ୍ଡ ହାଡ଼ରେ ଆମ ମୁହଁ ଗଠିତ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ନାକ କେତେ ପ୍ରକାରର ଗନ୍ଧ ବାହାରିପାରେ? ଏହାର ସଠିକ ଉତ୍ତର ହେଉଛି 400 ପ୍ରକାର ଆମ ନାକରୁ ଗନ୍ଧ ବାହାରିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷର ପ୍ରତି ମିନିଟରେ କେତେ ଥର ହୃଦୟ ସ୍ପନ୍ଦନ ହୁଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ମଣିଷର ପ୍ରତି ମିନିଟରେ କେତେ ଥର ହୃଦୟ ସ୍ପନ୍ଦନ ହୁଏ? ଏହାର ସଠିକ ଉତ୍ତର ହେଉଛି 72 ଥର, ଯାହାକି ମଣିଷର ହୃଦୟ ସ୍ପନ୍ଦନ ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ।